ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ମଇ ମାସ 26 ତାରିଖ ମଙ୍ଗଳବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଭିଡିଓକୁ ଲାଇକ୍ କରି ଫଲୋ କରିଦିଅନ୍ତୁ ଏବଂ ଓଡ଼ିଶାର କେଉଁ ଜିଲ୍ଲାରୁ ଆପଣ ଭିଡିଓଟି ଦେଖୁଛନ୍ତି ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଛୋଟରୁ ବଡ଼ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାବାସୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କାହିଁକି ନା ଯୁବପିଢ଼ିମାନଙ୍କୁ ନିଜ ଭିଟାମାଟି ଛାଡ଼ି ଆଉ ବାହାରକୁ କାମ କରି ଯିବାକୁ ପଡ଼ିବ ନାହିଁ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଦୁଇ ପ୍ରମୁଖ ଶିଳ୍ପାଞ୍ଚଳ କାଲିବାଟି ଓ ମୁଣ୍ଡା ଆମ୍ବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। କାଲିବାଟି ସ୍ଥିତ ଏପିକ୍ ଗ୍ରୁପ ଅତ୍ୟାଧୁନିକ ବସ୍ତ୍ର ଉତ୍ପାଦନ କାରଖାନା TRIMETRO Garments India Private Limited ଓ ମୁଣ୍ଡା ଆମ୍ବ ସ୍ଥିତ ପ୍ରତିରକ୍ଷା ଓ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଗ୍ରଣୀ ସଂସ୍ଥା ଆନା ଡ୍ରୋନ୍ ସିଷ୍ଟମ ପରିଦର୍ଶନ କରି କର୍ମଚାରୀ ଓ ଶ୍ରମିକମାନଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେବା ଓ ସ୍ଥାନୀୟ ନିଯୁକ୍ତିକୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳରେ ଏଭଳି ଆହୁରି ନୂତନ ଶିଳ୍ପ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଆଉ ନିଜ ପରିବାର ଛାଡ଼ି ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ସରକାର ଦେଲେ ବଡ଼ ଝଟକା। କାହିଁକି ନା ପେଟ୍ରୋଲ ଡିଜେଲ ଦର 10 ଦିନରେ ଚାରିଥର ବୃଦ୍ଧି କଲେଣି ସରକାର। କିନ୍ତୁ ବଡ଼ କଥା ଏଇଟା ଯେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଆହୁରି ଆକାଶ ଛୁଆଁ ହେବାକୁ ଯାଉଛି। ସୂଚନା ଅନୁସାରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦରରେ ପୁଣି ଏକ ବଡ଼ ଧରଣର ବୃଦ୍ଧି ଘଟିଛି। ପେଟ୍ରୋଲ ଓ ଡିଜେଲର ଦର ଚତୁର୍ଥ ଥର ବୃଦ୍ଧି ହେବା ପରେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 108 ଟଙ୍କା 78 ପଇସାରୁ 109 ଟଙ୍କା 22 ପଇସା ରହିଛି। କିନ୍ତୁ ଏହି ଦର ଆଗକୁ ଆହୁରି ବଢିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ସରକାର ପେଟ୍ରୋଲ ଡିଜେଲ ଦର ଏକାଥରକେ ନ ବଢାଇ ଟଙ୍କେ 2 ଟଙ୍କା କରି କାହିଁକି ବଢାଉଛନ୍ତି, ଏହାର କାରଣ ଆପଣ ଜାଣିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଅପଡେଟ୍, କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ଭଳି ଏକ ଖବର ଆସିଛି ଛତିଶଗଡ଼ରୁ। ଫରକ ଖାଲି ଏତିକି ଯେ କେନ୍ଦୁଝରର ଜିତୁ ମୁଣ୍ଡା ବ୍ୟାଙ୍କରୁ ଟଙ୍କା କାଢିବା ପାଇଁ କଙ୍କାଳ ବୋହିଥିଲେ। ଆଉ ଏହି ଖବରରେ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ 90 ବର୍ଷିୟା ବୃଦ୍ଧାଙ୍କୁ 9 କିଲୋମିଟର ପର୍ଯ୍ୟନ୍ତ ବୁହା ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଛତିଶଗଡ଼ର ସୁରଗୁଜା ଜିଲ୍ଲାରେ। ସୂଚନା ଅନୁସାରେ 90 ବର୍ଷିୟା ଶାଶୁଙ୍କ ପେନସନ ଟଙ୍କା ଆଣିବା ପାଇଁ ଜଣେ ବୋହୂ ତାଙ୍କ କାନ୍ଧରେ ବୋହି ପ୍ରାୟ 9 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଥିବା ଭିଡିଓ ଏବେ ଗଣମାଧ୍ୟମରେ ବେଶ ଭାଇରାଲ ହେଉଛି। ବୃଦ୍ଧାଙ୍କ ବୟସ ଅଧିକ ହେଉଥିବାରୁ ସେ ଚାଲିବା ଅବସ୍ଥାରେ ନଥିବା ବେଳେ ବ୍ୟାଙ୍କ ଅଧିକାରୀମାନେ ତାଙ୍କୁ ସାକ୍ଷାତ ବିନା ଟଙ୍କା ଦେବେ ନାହିଁ ବୋଲି ମନା କରିଥିଲେ। ବୃଦ୍ଧାଙ୍କୁ ମାସିକ 1500 ଟଙ୍କା ପେନସନ ମିଳୁଥିବା ବେଳେ ପ୍ରତି ମାସ ବ୍ୟାଙ୍କ ଯିବା ସମ୍ଭବ ନ ହେବାରୁ ପ୍ରତି 3-4 ମାସରେ ଥରେ ଏଭଳି କଷ୍ଟ କରିବାକୁ ପଡୁଛି ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଁରୁ ବ୍ୟାଙ୍କ ପର୍ଯ୍ୟନ୍ତ କୌଣସି ଯାନବାହନ ସୁବିଧା ନଥିବାରୁ ସେ ବୃଦ୍ଧା ଶାଶୁଙ୍କୁ କାନ୍ଧରେ ବୋହି ନେବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ବିଜେଡିକୁ ଲାଗିଲା ବଡ଼ ଝଟକା। କାହିଁକି ନା ବିଜେଡିର ବରିଷ୍ଠ ନେତାମାନେ ଦିନକୁ ଦିନ ବିଜେଡି ଦଳ ଛାଡ଼ିବାରେ ଲାଗିଛନ୍ତି। ଓଡ଼ିଶା ରାଜନୀତିରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିକୁ ବଡ଼ ଝଟକା ଦେଇ ସେ ସୋମବାର ନୂଆଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଜୋରଦାର ଚର୍ଚ୍ଚା ଚାଲିଛି। ଏହି ଘଟଣା ଏବେ ରାଜ୍ୟର ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ବିଜେଡିରୁ ବାରମ୍ବାର ଦଳ ଛାଡୁଥିବା ନେତାମାନଙ୍କ ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଲଣ୍ଡନରେ ଅଦିନିଆ ରଥଯାତ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ପୁଣି ଇସ୍କନ ପକ୍ଷରୁ ବିଦେଶରେ ଅଦିନିଆ ରଥଯାତ୍ରା ଆୟୋଜନ ହୋଇଯାଇଛି। ଲଣ୍ଡନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶାସ୍ତ୍ରୀୟ ନୀତି ନିୟମ ଏବଂ ମନ୍ଦିର ପରମ୍ପରା ବାହାରେ ଇସ୍କନ ପକ୍ଷରୁ ମନ ଇଚ୍ଛା ଅନ୍ୟ ତାରିଖରେ ଏହି ପବିତ୍ର ଉତ୍ସବ ପାଳନ କରାଯାଉଥିବାରୁ ପ୍ରବାସୀ ଓଡ଼ିଆ ସମୁଦାୟ ଏବଂ ଜଗନ୍ନାଥ ସାଂସ୍କୃତିକ ବିଶେଷଜ୍ଞମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ସରକାରଙ୍କ ବଢିଲା ଚିନ୍ତା। କାହିଁକି ନା କୋଟିଆକୁ ନେଇ ଆନ୍ଧ୍ରର ଦାଦାଗିରି ଦିନକୁ ଦିନ ବଢି ଚାଲିଛି। ଏଥିପାଇଁ ରାଜ୍ୟ ସରକାର କୋଟିଆ ପଞ୍ଚାୟତର ସୁରକ୍ଷା ପାଇଁ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ନିର୍ମାଣ କରିବେ ତିନିଟି ଚେକପୋଷ୍ଟ। ଏଥିପାଇଁ ଜିଲ୍ଲା ପ୍ରଶାସନ ସର୍ବେକ୍ଷଣ ସହ ସ୍ଥାନ ନିରୂପଣ ସରିସାରିଛି। ପ୍ରତ୍ୟେକ ତନଖି ଫାଟକ ନିର୍ମାଣ ପାଇଁ 10 ସେଣ୍ଟି ଜମି ଏବଂ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ଏହି ପ୍ରସ୍ତାବିତ ଚେକପୋଷ୍ଟ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ତହସିଲଦାର ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ସୂଚନା ଦେଇଛନ୍ତି। ଉଲ୍ଲେଖନୀୟ ଯେ ଗତ କିଛି ଦିନ ହେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଧ୍ରର ଅନୁପ୍ରବେଶରେ ରୋକ ଲଗାଯାଉଥିବାରୁ ଏହାକୁ ସହ୍ୟ ନ କରିପାରି ଆନ୍ଧ୍ର ଦଲାଲ ଏବଂ ପ୍ରଶାସନ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ ହୋଇଥିବା ବେଳେ ଆନ୍ଧ୍ର ଏହାକୁ ନିଜ ଅକ୍ତିଆରକୁ ନେବାକୁ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍, ଏହି ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ପାଇଁ ଆଗାମୀ 4 ଦିନ ଯାଏଁ ରାଜ୍ୟର ତିନୋଟି ପ୍ରମୁଖ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ବଲାଙ୍ଗୀର, ବୌଦ୍ଧ ଏବଂ ସମ୍ବଲପୁର। ଆଗାମୀ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ 28 ଓ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରବଳ କାଳବୈଶାଖୀ। ଆସନ୍ତା 28 ତାରିଖ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣଙ୍କ ଅଞ୍ଚଳରେ କେତେ ଡିଗ୍ରୀ ଖରା ହେଉଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତିକା ଓଡ଼ିଶା ତଥା ଦେଶ ବିଦେଶର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ କରି ଫଲୋ କରିଦିଅନ୍ତୁ।